ପ୍ରଖ୍ୟାତ ଯାତ୍ରା ଅଭିନେତା ମହେନ୍ଦ୍ର ଦାସ ଆଉ ନାହାନ୍ତି। ସେ ଜଲିଉଡ୍ରେ ଭିକୁ ସେଠ୍ ନାଁରେ ପରିଚିତ ଥିଲେ। ଗତକାଲି ରାତିରେ ତାଙ୍କର ଛାତିରେ ଭୀଷଣ ଯନ୍ତ୍ରଣା ହୋଇଥିଲା ଏବଂ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ହୋଇଥିଲା। ଜଲିଉଡ୍ର ଏହି ଚର୍ଚ୍ଚିତ କଳାକାର ପ୍ରାୟ 30 ବର୍ଷ ଧରି ଯାତ୍ରା ମଞ୍ଚରେ ରାଜ କରିଛନ୍ତି। ମହେନ୍ଦ୍ର ଦାସ ଭିଲେନ୍ ଚରିତ୍ରରେ ମଞ୍ଚକୁ ଆସିବା ପରେ ଦର୍ଶକମାନଙ୍କର ତାଳିରେ ଫାଟି ପଡ଼ୁଥିଲା ପୁରା ପରିବେଶ। ଶାଗୁଣା ବସିଛି ଡେଣା ମେଲେଇରୁ ତାଙ୍କୁ ମିଳିଥିଲା ଯାତ୍ରା ଜଗତରେ ପରିଚୟ ଏବଂ ସେଇଠାରୁ ସିଏ ସାଉଁଟିଥିଲେ ପ୍ରଶଂସାର ସୁଅ। ଏହି ଯାତ୍ରାରେ ଭିକୁ ସେଠ୍ ଭାବେ ତାଙ୍କ ଚରିତ୍ର ଓ ଡାଇଲଗକୁ ଆଜି ଯାଏଁ ମନେ ରଖିଛନ୍ତି ଯାତ୍ରାପ୍ରେମୀ। ଗୌରୀ ଓ କଳିଙ୍ଗ ଗଣନାଟ୍ୟରେ ସେ ବହୁଦିନ ଧରି କାମ କରିଥିଲେ। ଗୋଟିଏ ସମୟରେ ତାଙ୍କୁ ନେଇ କଳିଙ୍ଗ ଗଣନାଟ୍ୟ ମଧ୍ୟ ନିଜର ପରିଚୟ ତିଆରି କରିଥିଲା। ପାର୍ବତୀ ଗଣନାଟ୍ୟ, ଧଉଳି ଗଣନାଟ୍ୟରେ ମଧ୍ୟ ସେ ଅଭିନୟ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ମହେନ୍ଦ୍ର ଦାସ ବସନ୍ତ ନାୟକଙ୍କ ପ୍ରଯୋଜିତ ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଯଶୋଦାରେ ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରି ଚର୍ଚ୍ଚାକୁ ଆସିଥିଲେ। ତାଙ୍କ ଅବର୍ତ୍ତମାନରେ ଯେଉଁ ଅପୂରଣୀୟ କ୍ଷତି ସୃଷ୍ଟି ହେଲା ଯାତ୍ରା ଜଗତରେ, ତାକୁ ନେଇ ଆଜି ଯାତ୍ରା ଜଗତ ଶୋକାକୁଳ ପରିବେଶ। Bureau report, freetospeak.in।